Hi friends, welcome to my channel. ତେବେ ଚାଲନ୍ତୁ ଆଜି ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନରେ ହଲିଡେ ହୋମୱାର୍କରେ ଯାହା ସବୁ କ୍ୱେଶ୍ଚନ୍ ରହିଛି ତାହା ସବୁକୁ କରିନେବା। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲକୁ ଆପଣ ଭିଜିଟ୍ କରି ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏଥିରେ ଅପଲୋଡ଼ ସରିଯାଇଛି, ଯାଇ ମଧ୍ୟ ଦେଖିପାରିବେ। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ତ ଦେଖ ପିଲାମାନେ, ପ୍ରଥମେ ଆମେ କେମିତି ଗୋଟେ ପିଲା ପାଇଁ ତାର ପରିବାର ଆବଶ୍ୟକତା ବିଷୟ ଜାଣିନେବା। ତାପରେ ଦେଖ, ପରିବାର ଦୁଇ ଭାଗରେ ଭାଗ ହେଉଛି, ଗୋଟେ ହେଉଛି ଏକକ ପରିବାର, ଆଉ ଗୋଟେ ହେଉଛି ଯୌଥ ପରିବାର। ଦେଖ, ଯେତେବେଳେ ବାପା ମା ତାଙ୍କ ଅବିବାହିତ ସନ୍ତାନମାନଙ୍କ ସହିତ ରହୁଛନ୍ତି, ସେତେବେଳେ ତାକୁ ଏକକ ପରିବାର କୁହାହେଉଛି। ଆଉ ଯୌଥ ପରିବାରରେ ବାପା ମା, ପୁଅ ଝିଅ, ଦାଦା ଖୁଡ଼ି, ଜେଜେବାପା ଜେଜେମା, ବଡ଼ ବାପା ବଡ଼ ମା, ଭାଇ ଭଉଣୀମାନେ ସମସ୍ତେ ରହିଥାନ୍ତି। ତାପରେ ଆସିଲା ଜୀବନଶୈଳୀ। ଜୀବନଶୈଳୀ ଏକକ ପରିବାର ଆଉ ଯୌଥ ପରିବାର ମଧ୍ୟରେ କେମିତି କଟିଥାଏ ଦେଖ। ତାପରେ ସେମିତି ଅର୍ଥନୈତିକ ସ୍ଥିରତା, ତାକୁ ମଧ୍ୟ ସ୍କ୍ରିନସଟ୍ ମାରିକି ଲେଖିପାରିବ। ତାପରେ ଆସୁଛି ପରିବେଶ ସ୍ଥିରତା, ୟାକୁ ମଧ୍ୟ ସ୍କ୍ରିନସଟ୍ ମାରିକି ଲେଖି ନେବ। ନେକ୍ସଟ ଆସୁଛି ଉନ୍ନତ ସ୍ୱାସ୍ଥ୍ୟ ଆଉ ସୁସ୍ଥତା, ଏକକ ପରିବାର ପାଇଁ ମଧ୍ୟ ଆଉ ଯୌଥ ପରିବାର ପାଇଁ ମଧ୍ୟ। ତାପରେ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଏହାକୁ ମଧ୍ୟ ତମେ ଆରାମସେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ରାଜ୍ୟଗୁଡ଼ିକର ନାମ ଲେଖିବେ, ସେଗୁଡ଼ିକର ରାଜଧାନୀ ଗୁଡ଼ିକର ନାମ ଲେଖିବେ। ଦେଖ ପିଲାମାନେ, ମୁଁ ରାଜ୍ୟ ଆଉ ରାଜଧାନୀ ଗୁଡ଼ିକର ନାମ ଗୁଡ଼ିକ ସବୁ ଲେଖା ହେଇଛି ଏଇଠି। ତ ତମେ ଏହାକୁ ଲେଖିପାରିବ ଆଉ ପଢ଼ା ମଧ୍ୟ କରିବ। ପଢ଼ିକି ମନେ ରଖିବା ପାଇଁ ତୁମକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ 5ଟି ଐତିହାସିକ ସ୍ଥାନକୁ ଦର୍ଶାଇ। ପିଲାମାନେ, ଏଠି ଆମ ଦେଶର ମାନଚିତ୍ର ହେଇଛି। ଦର୍ଶନୀୟ ସ୍ଥାନ ଯେମିତିକି ଆମେ ଅମୃତସର ଦେଖାଇ ପାରିବା, କୁତୁବ ମିନାର ଦେଖାଇ ପାରିବା, ତିରୁପତି ଦେଖାଇ ପାରିବା, ପୁରୀ ଦେଖାଇ ପାରିବା ଆଉ ହାୱଡ଼ା ପୋଲ ମଧ୍ୟ ଦେଖାଇ ପାରିବା। ତୁମେ ଏମିତି ଏହାକୁ ଦେଖାଇ ଦେଇ ପାରିବ। ଭାବୁଛି ପିଲାମାନଙ୍କ ପାଇଁ ଭିଡ଼ିଓ ବହୁତ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। Thank you.